ଶୁଭ ସକାଳ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଇଣ୍ଡିଆନ୍ କରେଣ୍ଟ ଆଫେୟାର। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନଟି ହେଉଛି, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଅକ୍ଟୋବର ଡିସେମ୍ବର 2023 କ୍ୱେଶ୍ଚିନ୍ 3ରେ ଭାରତ ପାଇଁ ଜିଡିପି ଅଭିବୃଦ୍ଧି ହାର କ'ଣ ବା କେତେ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 8.4%। ଦ୍ୱିତୀୟ ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ବିଶ୍ୱ ଅର୍ଥନ ଫୋରମ୍ ବା ଅର୍ଥନୈତିକ ଫୋରମ୍ ସହିତ ଏଆଇ କେନ୍ଦ୍ର ପ୍ରତିଷ୍ଠା ପାଇଁ ସହଯୋଗ କରିଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଦେଖିବା। Option A Karnataka, option B Maharashtra, option C Tamil Nadu, option D Kerala. ତ ଫ୍ରେଣ୍ଡସ୍, ସେଥିମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କର୍ଣ୍ଣାଟକ। 3 ନମ୍ବର ପ୍ରଶ୍ନ, ଡାକଘର ଭୋଟ ଦେଇ ଭୋଟ ପାଇବାକୁ ଯୋଗ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ନୂତନ ସର୍ବନିମ୍ନ ବୟସ କେତେ? ତ ଫ୍ରେଣ୍ଡସ୍, ଅପସନ୍ ଦେଖିବା। Option A 83 years, option B 84 years, option C 85 years, option D 86 years. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 85 ଇୟର୍ସ। ଚତୁର୍ଥ ନମ୍ବର ପ୍ରଶ୍ନ, ସିଏସ୍ଆଇଆର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି, ଯେଉଁଥିରେ ପାଇନ୍ ଚୁଞ୍ଚିରୁ ଇନ୍ଧନ ତିଆରି କରିବାର ପ୍ରଯୁକ୍ତି ବିଦ୍ୟା ନିୟୋଜିତ ହେବ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଦେଖିବା କେଉଁଟା ରାଇଟ୍ ଆନ୍ସର୍ ହେବ। ଜାଣିଥିଲେ କମେଣ୍ଟ ମଧ୍ୟରେ କମେଣ୍ଟ କରିକି ଜଣାନ୍ତୁ। ତ ଦେଖିବା, option A Rajasthan, option B Gujarat, option C Uttarakhand, option D Tamil Nadu. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉତ୍ତରାଖଣ୍ଡ। 5 ନମ୍ବର ପ୍ରଶ୍ନ, ଏକ ଭୌଗୋଳିକ ସୂଚକାଙ୍କ ଜିଆଇ ଟ୍ୟାଗ ଗ୍ରହଣ କରିଥିବା ରତଲାମ ରିଆନା ରସୁଣ କେଉଁ ରାଜ୍ୟର ଅଟେ? ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ option A Madhya Pradesh, option B Bihar, option C Odisha, option D Tripura. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। 6 ନମ୍ବର ପ୍ରଶ୍ନ, ଚୀନ ସୀମାରେ ଉଦ୍ଧାରକାରୀ ଦଳ ନିୟୋଜିତ କରିବା ପାଇଁ କେଉଁ ଏଜେନ୍ସି ଆଇଟିବିପି ସହିତ ସହଯୋଗ କରିଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଦେଖିବା। Option A National Disaster Response Force, option B National Disaster Management Authority, option C National Investigation Agency, option D National Advisory Council. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନ, ପ୍ରସାର ଭାରତୀ ପ୍ରସାରଣ ଏବଂ ପ୍ରସାରଣ ପାଇଁ ଅଂଶୀଦାର ଅଡ଼ିଓ ଭିଜୁଆଲ PBSHABD କେଉଁ ମନ୍ତ୍ରଣାଳୟ ଦ୍ୱାରା ନିକଟରେ ଆରମ୍ଭ ହୋଇଛି? ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଦେଖିବା ରାଇଟ୍ ଆନ୍ସର୍ କେଉଁଟା ହେବ। Option A Minister of Electronics and Information Technology, option B Minister of Commerce and Industry, option C Minister of Information Broadcasting, option D Minister of Communication. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 8 ନମ୍ବର ପ୍ରଶ୍ନ, FSSAI ଦ୍ୱାରା ସାରା ଦେଶରେ କେତେ ଜେଲ୍ ରାଇଟ୍ କ୍ୟାମ୍ପସ୍ ଖାଅ ଭାବରେ ସାର୍ଟିଫିକେଟ୍ କରିଛନ୍ତି? ତ ଫ୍ରେଣ୍ଡସ୍, ଦେଖିବା। Option A 100, option B 150, option C 200, option D 250। ତ ଫ୍ରେଣ୍ଡସ୍, ଏଥିମଧ୍ୟ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ 100। 9 ନମ୍ବର ପ୍ରଶ୍ନ, ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ କେଉଁ ରାଜ୍ୟରେ ଆଦିବାସୀ ସଂସ୍କୃତି ଏବଂ ଐତିହ୍ୟର ସଂରକ୍ଷଣ ଏବଂ ପ୍ରୋତ୍ସାହନର କେନ୍ଦ୍ରର ମୂଳଦୁଆ ପକାଇଲା? ତ ଫ୍ରେଣ୍ଡସ୍, ଦେଖିବା। Option A Jharkhand, option B Odisha, option C Bihar, option D Chhattisgarh. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଝାଡ଼ଖଣ୍ଡ। 10 ନମ୍ବର ପ୍ରଶ୍ନ, ବିଶ୍ୱର ପ୍ରଥମ ଓମ୍ ଆକୃତିର ମନ୍ଦିର କେଉଁଠାରେ ଉଦ୍ଘାଟିତ ହେଲା? ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ଟି ରିପିଟ୍ ହେଇଛି ଦୁଇଥର। ପୂର୍ବ ଭିଡ଼ିଓ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ପୂର୍ବ ଭିଡ଼ିଓରେ ଆଲୋଚନା ବି କରିଥିଲେ, ଏଇ କୋଶ୍ଚିନ୍ଟା ଦୁଇଥର ରିପିଟ୍ ହେଲାଣି। ତ କ'ଣ ଓମ୍ ଆକୃତିର ମନ୍ଦିରଟା କେଉଁଠାରେ ଉଦ୍ଘାଟିତ ହେଲା କହିଛି, ଦେଖିବା କେଉଁ ଷ୍ଟେଟ୍ରେ। ତ friends, option A Rajasthan, option B Gujarat, option C Uttarakhand, option D Uttar Pradesh. ତ ଫ୍ରେଣ୍ଡସ୍, ଏଥିମଧ୍ୟ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ ରାଜସ୍ଥାନ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, share, comment and subscribe କରନ୍ତୁ। Thank you for watching, guys.